ରାତି ପାହିଲେ ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ବାନ୍ଧିବା ପାଇଁ ହେଲେ ଭାଇ ପାଖରେ ଆମକୁ ମିଠା ହିଁ ଦରକାର। ଚାଲନ୍ତୁ ନା ଆମେ ଘରେ କିଛି ମିଠା ତିଆରି କରିବା। ସେଥିପାଇଁ ଆଜି ମୁଁ ମଇଦାରେ ତିଆରି କରିଛି ଗୋଲାପଜାମୁନ, ଆଉ ଯାହାକି ବି ପ୍ରଥମ ଥର ବନେଇଛି, ଆଉ ମୋ ମତରେ ବି ବହୁତ ଭଲ ବନେଇଛି। ଭାବିଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ମାନସକୁ ସୁସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଦେଖନ୍ତୁ, ପ୍ରଥମେ ମୁଁ ମଇଦା ଏଠି ନେଇଯାଇଛି। ହିସାବରେ ମୁଁ 2 କପ୍ ମଇଦା ନେଇଛି, ପୁରାପୁରି 250 ଗ୍ରାମର ମଇଦା ନେଇଛି। ଦେଖନ୍ତୁ, 250 ଗ୍ରାମର ମଇଦା ମୋତେ 2 କପ୍ ହିଁ ହେଇଥିଲା। ଗୋଟେ ମାପ ନେଇକି ଗଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଆପଣ ଦେଖିପାରିଲେ, ମୁଁ ପ୍ରଥମେ ଗୋଟେ କପ୍ ମାପିଥିଲି, ପୁଣି ପଛରେ ଆଉ ଗୋଟେ କପ୍, ପୁରାପୁରି 250 ଗ୍ରାମର ମଇଦା ନେଇକି ମୁଁ କରିଛି। ଏବେ ତାକୁ ଟିକେ ଭଲ ଭାବେ ଚଲେଇଦେବା, କାହିଁକିନା ମଇଦାରେ କିଛି ପକାପକି ଥାଏ, ଯାହା ବି ଥାଏ, ଚଲେଇଦେଲେ ବହୁତ ଭଲ ହେଇଥାଏ, ନିଜ ପାଇଁ ପରିଷ୍କାର ହେଇଥାଏ। ଦେଖନ୍ତୁ, ଗୋଟେ କପ୍ରେ ମୁଁ କେତେ ଗୁଡ଼ିଏ ଗୋଲାପଜାମୁନ କରିଛି ଆଉ ବହୁତ ବଢ଼ିଆ ହିଁ ହେଇଛି। ଏବେ ଦେଖନ୍ତୁ, ତାର ଯାହା ଥିଲା ସବୁ ପକା ପକି ସବୁ ବାହାରି ପଡ଼ିଲା। ତାପରେ ଭଲ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଗୋଟେ ଏଠି 10 ଟଙ୍କାର ଅମୁଲ ପ୍ୟାକେଟ୍ଟେ ନେଇଛି। ତାକୁ ଏମିତି ପ୍ରଥମେ ମୁଁ ଚଲେଇ ଦେଇଥିଲି, କାଳେ କୋଉଠି ବିଣ୍ଡା ଫିଣ୍ଡା ରହିଯାଇଥିବ, ସେଥିପାଇଁ ଚଲେଇଥିଲି, କିନ୍ତୁ କିଛି ବିଣ୍ଡା ହିଁ ବାହାରିଲା ନାହିଁ, ବହୁତ ଭଲ ବାହାରିଲା। ଆମେ ତ ସବୁବେଳେ କହିପାରିବାନି ସବୁବେଳେ ସବୁ ଜିନିଷ ଭଲ ହିଁ ବାହାରିବ ବୋଲି। ଏବେ ଦେଖନ୍ତୁ, ତାକୁ ମୁଁ ଚଲେଇଦେଲି। ଚଲେଇ ଦେଲା ପରେ ଏଇଟା ଟିକେ ଭଲ ଭାବେ ଗୋଳେଇ ଦେବା, କାହିଁକିନା ଆମେ ଯେହେତୁ ଅମୁଲକୁ ଖୋଲିଦେଲେ ନହେଲେ ସେ ବିଣ୍ଡା ବନିଯିବ। ଏବେ ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେଲି। ଏଠି ଦେଖନ୍ତୁ, ଭଲ ଖାସ୍ତା ଦେବା ପାଇଁ ମୁଁ ନେଇଯାଇଛି ଏଠି 1.5 ଚାମଚର ଘିଅ ନେଇଯାଇଛି। ଆଉ ଦେଖନ୍ତୁ, ଟିକେ ଲୁଣ ନେଇଦେଲି। ମିଠାରେ ଆମେ ଟିକେ ଲୁଣ ପକାଇବା ନିହାତି ଦରକାର। ଆପଣଙ୍କୁ ମୁଁ ଦେଖାଇଦେଲି, ଗୋଟେ ହାଫ୍ ଚାମଚର ଦେଖେଇଦେଲି, କିନ୍ତୁ ଦେଖନ୍ତୁ, ମୁଁ ଯେହେତୁ ପ୍ରଥମ କରି ଆଜି କରିଛି, ମୁଁ ହାଫ୍ ଚାମଚ ହିଁ ପକାଇ ଦେଇଛି ମାନେ ଖାଇବା ସୋଡ଼ା, କିନ୍ତୁ ଆପଣ ଟିକେ କମ୍ ପକାଇଲେ ବହୁତ ଭଲ। ସେଠି ମୁଁ କହିଦେଲି। ଦେଖନ୍ତୁ, କାହିଁକିନା ପ୍ରଥମ କରିକି ଯେହେତୁ ଜାଣିଛି, ମାନେ କରିଛି ଯେହେତୁ ଜିନିଷଟା, ତେଣୁକରି ଟିକେ ଜାଣିବାରେ ମୋର ଟିକେ ଅସୁବିଧା ହେଲା। ମୁଁ ପୁରାପୁରି ହାଫ୍ ଚାମଚ ନେଇଛି, ଯାହାଦ୍ୱାରା ଟିକେ ହିଁ ଗୋଲାପଜାମୁନ ଟିକେ ଫାଟିଯାଇଛି, କିନ୍ତୁ ବହୁତ ଭଲ ବନିଛି। ଆପଣ ତାକୁ ଟିକେ କମେଇ ଦେବେ। ଏବେ ଦେଖନ୍ତୁ, ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେଲେ। ଏଠି ମୁଁ କ୍ଷୀର ନେଇଯାଇଛି। ପ୍ରଥମେ ଗୋଟେ କପ୍ ନେଇଛି ଆମେ, କିନ୍ତୁ ତାକୁ ଏକାଥରକେ ଦେବାନି, ଅଳ୍ପ ଟିକେ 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 ଦେଇକି ତାକୁ ଦଳିବା। ଦଳିବା ଦ୍ୱାରା ସେ ଗୋଟେ ଆମର ଯେମିତି ଆମେ ଅଟା ବେଲନ୍ତି, ସେମିତି ଆକାରରେ ଭଲ ଡୋଟେ ପ୍ରସ୍ତୁତ ହେଇଯିବ। ତାପରେ ଆମକୁ ଗୋଲାପଜାମୁନ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ବହୁତ ସୁବିଧା ହିଁ ହେବ। ଆଉ ଆପଣ ଯଦି ଏକାଥରକେ ଦେବେ, ତାହେଲେ ପାଣିଆ ହେଇଯିବ, ପୁଣି ଅଟା ବସିବାକୁ ପଡ଼ିବ, ତେଣୁକରି ଭାଗ ମାପ ଠିକ୍ ହେବନି। ଏମିତି କରିବେ, କିନ୍ତୁ କ୍ଷୀରଟା ଅଳ୍ପ ଟିକେ ଟିକେ ଦେଇ ଦଳିବେ। ଦଳିବା ଦ୍ୱାରା ସେ ବି ନା ଖାସ୍ତା ପାଇଯିବ, ତା ସହିତ ବି ଅଟା ଦଳା ଆମର ହେଇଯିବ। ଏଠି ଦେଖନ୍ତୁ, ଆଜି ଖାଲି ମଇଦାରେ ମୁଁ କରିଛି, ଆପଣ ଚାହିଁବେ ଖାଲି ଅଟାରେ ବି କରିପାରିବେ, କିନ୍ତୁ ଯେହେତୁ ମୁଁ ପ୍ରଥମ କିନା କରିଛି, ମୋତେ ମଇଦାଟା ହିଁ ଭଲ ଲାଗିଲା। ଏବେ ଦେଖନ୍ତୁ, ତାକୁ ସେମିତି ପୁରା କ୍ଷୀର ଟିକେ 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 ଦେଇକି ପୁରା ତାକୁ ଭଲ ଭାବେ ଦଳିକିନା, ଆମେ ଯେମିତି ରୁଟି ବେଲନ୍ତି, ଦଳନ୍ତି, ଗୋଟେ do କରନ୍ତି, ସେମିତି କରିବେ। ଆଉ ଯଦି ଆମେ ଏକାଥରକେ ଦେଇଦେବା, ପାଣିଆ ହେଇଯିବ, ଆଉ ଟିକେ ଉନ୍ସି ଉନ୍ସି ହେଲେ ସେ ଜିନିଷଟା ଫାଟିଯାଏ କିମ୍ବା ଟିକେ କ'ଣ କେମିତି ଟିକେ ହୁଏ। ଆଉ ଦେଖନ୍ତୁ, ଏବେ ଏମିତି କ୍ଷୀର ଟିକେ ଟିକେ ଦେଇକିନା ଦଳିଦେବେ ପୁରା ଭଲ ଭାବେ। ଦେଖନ୍ତୁ, ଦଳିଦେଲେ ଜିନିଷଟା ଫୁଲେ, ଯାହାଦ୍ୱାରା ଛାଣିବା ଦ୍ୱାରା ବହୁତ ହିଁ ସେ ଭଲ ଭାବେ ଫୁଲିଥାଏ। ଏବେ ଦେଖନ୍ତୁ, ଗୋଟେ ସୁନ୍ଦରିଆ do ଗୋଟେ ପ୍ରସ୍ତୁତ ଆମର ହେଇଗଲା। ଏତିକି ହିଁ କ୍ଷୀର ବଳି ପଡ଼ିଲା ମୋର। ଆକୁ ଟିକେ କ'ଣ ନା ଘୋଡ଼େଇବା ପାଇଁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଚିନି ଏଠି ନେଇଯାଇଛି। ଯେହେତୁ ମଇଦା ମୁଁ 250 ଗ୍ରାମ ନେଇଥିଲି, ତେଣୁକରି ମୁଁ ଚିନି ବି 250 ନେଇଛି। 250କୁ ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ସେ କପ୍ରେ ମୋର 1.5 କପ୍ ଚିନି ହେଇଗଲା, ମୁଁ 3 କପ୍ ହିଁ ପାଣି ଦେଇଛି, ବାସ୍ ସେତିକି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ବାସ୍ନା ପାଇଁ ଏଠି ପକାଇ ଦେଇଛି ଆମେ ଗୁଜୁରାତି 3 4ଟି ଛେଚିକିନା। ଆପଣ ଯଦି କେଶର ଅଛି ପକାଇ ପାରିବେ, ମୋ ପାଖରେ ତ ନଥିଲା, ତେଣୁକରି ମୁଁ ପକାଇନି। ମୁଁ ଖାଲି ଏଠି ଚିନିକି ଶିରା କରୁଛି। ଶିରାଟା ଏତେ ମାନେ ଲମ୍ବା ତାରା ବାଲା କିଛି ଦରକାର ନାହିଁ, ଖାଲି ଟିକେ ହାତକୁ ଟିକେ ଯେମିତି ଚିପଚିପା, ମାନେ ଟିକେ ମହୁ ଭଳିଆ ଟିକେ ଯେମିତି ଅଠାଳିଆ ଲାଗିବ, ସେଇଭଳିଆ ଖାଲି ଦେଖିବା ଦରକାର। ଏବେ ଦେଖନ୍ତୁ, ଏଇଟା ହେଇନି ଶିରାଟା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ସେ ଆରାମସେ ହିଁ ହେଇଯିବ। ଏବେ ଦେଖନ୍ତୁ, ମୋତେ ଟିକେ ଲାଗିଲାଣି ଅଠାଳିଆ, ଆଉ ଟିକେ ପାଇଁ ମୁଁ ଫୁଟେଇବି। ହେଇଗଲା ପରେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ଯାଇକିନା ଯେଉଁ ବଲ୍ସ କରିଛେ, ସେ ବଲ୍ସକୁ ହିଁ ଛାଣିଦେବା। ଏବେ ହେଇଗଲା ରେଡ଼ି। ଏପଟେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ସେ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ହିସାବରେ ମୁଁ ଏଠି 200 ଗ୍ରାମ ପାଖାପାଖି ତେଲ ନେଇଛି। ଏତେ ବି ତେଲ ଆମର ଖର୍ଚ୍ଚ ହେବନି, ପୁରା କମ୍ ତେଲ ଖର୍ଚ୍ଚ ହେବ।
କିନ୍ତୁ ଯେହେତୁ ଜିନିଷଟା ବୁଡ଼ିକି ରହିବ, ସେଇ ଅନୁସାରେ ଆମକୁ ଟିକେ ତେଲ ଦରକାର। ଦେଖନ୍ତୁ, ତାକୁ ହେଲା ପରେ ଆଉ ଟିକେ ଆମେ ଯେମିତି ପୁଣି ରୁଟି ଟିକେ ଅଟା ଟିକେ ଯେମିତି ଦଳନ୍ତି ଆମେ ରୁଟି ଭଲ ସଫ୍ଟ ହେବା ପାଇଁ, ତାକୁ ଦେଖନ୍ତୁ, ତାକୁ ମୁଁ ଆଉ ଟିକେ ଏମିତି ଦଳିଦେଲି ପୁରା ଭଲ ଭାବେ। ଏମିତି ମୁଁ ଏଇ ସାଇଜ୍ ସବୁ କରିନେଇଛି। ଏଇ ସାଇଜ୍ଟା ଆକ୍ଚୁଆଲି ହିଁ ବଡ଼ ବଡ଼ ହେଇଗଲା ଗୋଲାପଜାମୁନଟା, ତାକୁ ପୁଣି ମୋତେ ଛୋଟ କରିବାକୁ ପଡ଼ିଲା। ଏବେ ଦେଖନ୍ତୁ, ଏମିତି ନାହିଁ, କାହିଁକି ନା ଏ ଜିନିଷଟା ଯେହେତୁ ଆମର ଦେଖନ୍ତୁ କ୍ଷୀର ଦିଆହେଇଛି, ତା ସହିତ ଆମେ ଟିକେ ସୋଡ଼ା ପକେଇଛେ, ସେ ଫୁଲିଯିବ। ସେଥିପାଇଁ ଯେହେତୁ ମୁଁ ପ୍ରଥମ କରି କଲି, ମୁଁ ଟିକେ ଜାଣିପାରିଲି ନା, ତେଣୁକରି ଟିକେ ବଡ଼ ସାଇଜ୍ କରିଦେଲି, ବହୁତ ବଡ଼ ବଡ଼ ହେଇଗଲା। ପଛରେ ପୁଣି ମୁଁ ସାଇଜ୍ ସବୁ ଠିକ୍ଠାକ୍ କରିଛି। ମୋତେ ଟିକେ ଭଲ ଲାଗେ ଏମିତି ଲମ୍ବାଳିଆ ଗୋଲାପଜାମୁନ, ମୋତେ ଭଲ ଲାଗେ। ମୁଁ ଟିକେ ଚେଷ୍ଟା କରୁଥିଲି କରିବା ପାଇଁ, କିନ୍ତୁ ମୁଁ ଦେଖିଲି ମୋତେ ଗୋଲେଇଟା ହିଁ ସହଜ ଲାଗିଥିଲା, ମୁଁ ଗୋଲେଇଟା ବେଶୀ କଲି। ଏବେ ଦେଖନ୍ତୁ, ପୁରା ଦୁଇ ଚକି ସାହାଯ୍ୟରେ ପୁରା ଏମିତି ଆକାରରେ ଭଲ ଭାବେ ଦଳିଦେଲେ ସେ ଜିନିଷଟା ଫାଟିବନି। ଦେଖନ୍ତୁ, ଏବେ ଏ ତେଲଟା ପୁରା ଥଣ୍ଡା ଅଛି, ଗ୍ୟାସ୍କୁ ପୁରାପୁରି ମୁଁ ସ୍ଲୋ ଜାଳରେ ରଖିଛି। ମୁଁ ପ୍ରଥମେ ଚାରି ପାଞ୍ଚଟି କରିକିନା ଛାଣୁଛି। ଯେହେତୁ ପ୍ରଥମ କରିକିନା କଲି, ତେଣୁକରି ଭାବିଲି କ'ଣ କେମିତି ହେବ ଜିନିଷଟା, ଆଉ ସେଥିପାଇଁ ଅଳ୍ପରେ କଲି। ଦେଖନ୍ତୁ, ତା ମନକୁ ସିଏ ଏହିପରି ଭାବେ ଆପେ ଆପେ ଦେଖନ୍ତୁ କେମିତି ସେ ତେଲଟା ବୁଲିଲା। ଯେହେତୁ ତେଲଟା ଟିକେ ଭଲ ଭାବେ ଅଧିକ ଦିଆହେଇଛି, ତେଣୁକରି ସେ ଆମକୁ କିଛି ହାତ ପଡ଼ିଲା ନାହିଁ, ତେଲ ସେ ବୁଲିଲା। ଦେଖନ୍ତୁ, ପୁରା ଛାଡ଼ି ଯାଇଛି, କିଛି କଡ଼ରେ ଲାଗିନି। ତାପରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିଦେଲି। ଯେହେତୁ ମୋତେ ପ୍ରଥମ କିନା କରିଛି, ତେଣୁକରି ଟିକେ ହିଁ ଫାଟିଗଲା ଦେଖନ୍ତୁ, କିନ୍ତୁ ମୁଁ ପଛରେ ପୁଣି ତାକୁ ଆଉଥରେ ପୁଣି ବେଲିକି ପୁଣି କଲି। ଏବେ ଦେଖନ୍ତୁ, ଆମର କଲର୍ ଆସ୍ତେ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଆଉ କିଛି କଲର୍ ପକାଇନା, କେବଳ ଏଇ କଲର୍ଟା। ଆଉ ଏବେ ତାକୁ କ'ଣ ସାଙ୍ଗେ ସାଙ୍ଗେ ନେଇକିନା ସେ ଗରମ ଶିରାରେ ତାକୁ ଛାଡ଼ିଦେବା, ଯାହାଦ୍ୱାରା ଇଏ ଗରମ ଅଛି, ସିଏ ବି ଗରମ ଅଛି, ଭଲ ଲାଗେ ଶିରାଟା ହେଇଯିବ। ଏମିତି ଆକାରରେ ମୁଁ ସବୁତିକ କରିସାରିଲିଣି। ଆଉ ଏଇଟିକ ଦେଖନ୍ତୁ, ମୁଁ ଟିକେ ଲମ୍ବାଳିଆ ଆକାରରେ କରିଥିଲି, ଏଇଗୁଡ଼ିକ ବହୁତ ବଢ଼ିଆ ହେଲା। ଏବେ ଦେଖନ୍ତୁ, ଆମେ ଯଦି କେଶର ପକାଇଥାନ୍ତେ, ତାହେଲେ କଲର୍ଟା ଆହୁରି ଭଲ ଭାବେ ଚେଞ୍ଜ ହେଇଥାନ୍ତା, କିନ୍ତୁ ଯେହେତୁ କେଶର ପକେଇନି, ସେଇଭଳିଆ ରହିବ। ଏବେ ଦେଖନ୍ତୁ, ହେଇଗଲା। ଏବେ ଗୋଟେ ସେ ବଡ଼ ଥରୁ ମୁଁ ଟିକେ ଗୋଟେ ନେଇଛି କାଟିବା ପାଇଁ, ଦେଖିବା କେମିତି ହେଇଛି ବୋଲି। ଯଦି ପ୍ରଥମ କରି କଲି, ତେଣୁକରି ଭାବିଲି ଯାହାହେଲେ ବି ଟିକିଏ ମନରେ ଆଶା ରହୁଛି, ଠିକ୍ ହେବ ନା ଭୁଲ ହେବ। ମୋତେ ହିଁ ତ ଲାଗିଲା ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଶିରା ପୁରା ଭଲ ଭିତରେ ପୁରା ଶୋ କରିଛି, ହାତରେ ପୁରା ଭାଙ୍ଗିଗଲା। ତେଣୁକରି ମୋତେ ହିଁ ବହୁତ ଭଲ ଲାଗିଲା। ମୁଁ ଏବେ ଆଉ ଟିକେ କରିବା ପାଇଁ ଗୋଟେ ବଡ଼ଟେ ନେଇକି କାଟିବି। ଏବେ ଦେଖନ୍ତୁ, ଏ ବଡ଼ ଥରୁ ନେଇଗଲି। ମୋତେ ଲାଗିଲା, ମୁଁ ଭାବିଲି ବୋଧେ ସେଇଟା କାପିଲା ନା ଭିତରେ, କିନ୍ତୁ ବହୁତ ବଢ଼ିଆ ହିଁ ହେଇଥିଲା। ତେଣୁକରି ଏଇଟା ଆପଣଙ୍କୁ ଦେଖେଇଦେଲି। ମୁଁ ଯେଉଁ ବଡ଼ ବଡ଼ ଚାରି ପାଞ୍ଚଟା ଆଗରୁ କରିଥିଲି, ସେଇତିକ ଆପଣଙ୍କୁ ଦେଖେଇଛି। ତାପରେ ପୁଣି ମୁଁ ପଛରେ ସାଇଜ୍ ସବୁ ଛୋଟ ଛୋଟ କଲି। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ପୁରା ସ୍ପଞ୍ଜି ହେଇଛି ଆଉ ବହୁତ ରସାଳିଆ ହେଇଛି, ବହୁତ ହିଁ ଭଲ ଲାଗିଛି ଖାଇବା ପାଇଁ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ କରିସାରିଛି। ମୋର 10-15 ମିନିଟ୍ ଭିତରେ ସବୁତକ ଶିରା ଅବଜର୍ଭ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଏବେ ଦେଖାଗଲା, ଛୋଟ ଛୋଟ ସାଇଜ୍ଟା ଠିକ୍ ହେଲା। ଯେହେତୁ ଟିକେ ଆମେ ପ୍ରଥମ କିନା କଲା ଜିନିଷଟା, ଯାହାହେଲେ ବି ଟିକେ ଅଟୋମେଟିକ୍ ଏମିତି ଆସିବ। କିନ୍ତୁ ଦେଖନ୍ତୁ, ପଛରେ ମୁଁ ତାକୁ କଲି, ବହୁତ ବଢ଼ିଆ ହେଇଛି। ଆମର ରାକ୍ଷୀ ସ୍ପେଶାଲ ମିଠା ହିଁ ତିଆରି ହେଇଗଲା। ଭାବୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ଆପଣ ଦେଖେ ଏବେ ଦେଖେଇଦେଲି। ଏସବୁ ଛୋଟ ଛୋଟ ଯେତେବେଳେ ପଛରେ କଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ରାକ୍ଷୀ ପାଇଁ ସ୍ପେଶିଆଲ ମିଠା ଏବେ ଘରେ ତିଆରି ହେଇଗଲା, ପୁରା କମ୍ ଖର୍ଚ୍ଚରେ ହେଇଗଲା। ଆପଣ ଟ୍ରାଏ କରନ୍ତୁ କମ୍ ଖର୍ଚ୍ଚରେ କରିବା ପାଇଁ। ରଖୁଛି, ଧନ୍ୟବାଦ।